ଜମି ବିବାଦକୁ ନେଇ ପୋଲିସ ଓ ଗାଁ ଲୋକଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ଆଜି ଏଭଳି ସ୍ଥିତି ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ଉନ୍ନାଓରେ। ରାଜ୍ୟ ସରକାରଙ୍କ ଅଧୀନରେ ଟ୍ରାନ୍ସ ଗଙ୍ଗା ସିଟି ପ୍ରୋଜେକ୍ଟ ଆରମ୍ଭ ହୋଇଛି। କିନ୍ତୁ ଜମି ଅଧିଗ୍ରହଣ ଟଙ୍କା ମିଳିନଥିବା ଦର୍ଶାଇ ଟ୍ରାନ୍ସ ଗଙ୍ଗା ସିଟି ପ୍ରୋଜେକ୍ଟକୁ ବିରୋଧ କରିଥିଲେ ସ୍ଥାନୀୟ କୃଷକ। ଅଧିଗ୍ରହଣ ବେଳେ ଟଙ୍କା ଦିଆଯାଇ ନଥିବାରୁ ଚାଷୀ ରାଜରାସ୍ତାକୁ ଓହ୍ଲାଇଥିଲେ ଓ ଚାଲିଥିବା କାମ ବନ୍ଦ କରିବା ପାଇଁ ଦାବି କରିଥିଲେ। ତେବେ କାମ ଜାରି ରହିବା ପରେ ଚାଷୀମାନେ ଜେସିବି ଓ ଅନ୍ୟ ଗାଡ଼ି ଉପରକୁ ପଥର ମାଡ଼ କରିଥିଲେ। ଫଳରେ ଚାଷୀଙ୍କୁ ଆୟତ୍ତ କରିବାକୁ ଯାଇ ପୋଲିସ ଲୁହବୁହା ଗ୍ୟାସ୍ ଓ ଲାଠି ମାଡ଼ କରିଥିଲା। 2005 ମସିହାରେ କୌଣସି ବୁଝାମଣା ନ ହୋଇ ସରକାର ଉନ୍ନାଓର ସ୍ଥାନୀୟ ଅଞ୍ଚଳରେ ଜମି ଅଧିଗ୍ରହଣ କରିଥିବା ଚାଷୀ ଅଭିଯୋଗ କରିଛନ୍ତି।
हम इनके हाथों नहीं मरना चाहते हैं। हम न्याय चाहते हैं, हमें न्याय चाहिए। कमिश्नर का आदेश है कि जमीन किसानों के नाम नामांतरित कर फोन और फैक्स से बताया जाए। 2008 में 8 अगस्त 888 को ये आदेश हुआ है, जिसका अब तक के किसी भी जिलाधिकारी ने पालन नहीं किया है। इन्होंने अपने कर्तव्य का पालन नहीं किया है, इसलिए हम फांसी के फंदे पर झूलने के लिए तैयार हैं। सारे किसान यहाँ लाइन में लगे हुए हैं जाकर के, वो सब जो है फांसी के फंदे, एक एक किसान यहाँ फांसी लगाए।